ଶନିବାର ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୌଦ୍ଧ ସହରରେ ମଧ୍ୟ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ସହିତ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ ସର୍ବପାପରୁ ମୁକ୍ତ କରି ମାଉସୀମା ଘରକୁ ଯାଇଥିଲେ। ସେଠାରେ ମାଉସୀ ମାଙ୍କୁ ଭେଟି ପୋଡ଼ପିଠା ଖାଇ ଭକ୍ତଙ୍କୁ ନିଜର ମତ୍ସ୍ୟ, କଚ୍ଛପ ଆଦି ଦଶାବତାର ଦର୍ଶନ ଦେଇ କୃତାର୍ଥ କରି ବାହୁଡ଼ା ଦଶମୀରେ ଫେରିଆସିଛନ୍ତି ଶ୍ରୀମନ୍ଦିର ରଥଖଳାକୁ। ମାଉସୀ ମା ମନ୍ଦିରରୁ ତିନି ଠାକୁର ବ୍ରାହ୍ମଣ ଗୋସାଇଁମାନଙ୍କ ଦ୍ୱାରା ପହଣ୍ଡିରେ ନିଜର ଘର ବାହୁଡ଼ା ରଥ ପର୍ଯ୍ୟନ୍ତ ଆଗମନ କରିଥିଲେ। ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଭକ୍ତ ବାହୁଡ଼ା ବ୍ରହ୍ମଙ୍କ ବାହୁଡ଼ା ପହଣ୍ଡି ଦର୍ଶନ କରିବା ପାଇଁ ଉପସ୍ଥିତ ଥିଲେ। ପ୍ରଭୁଙ୍କୁ ରଥ ଚତୁଃପାର୍ଶ୍ୱରେ ଚତୁର୍ବାର ପରିକ୍ରମା କରାଯିବା ପରେ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ପ୍ରଭୁ ରଥାରୂଢ଼ ହୋଇଥିଲେ। ବୌଦ୍ଧ ରାଜା ପ୍ରଭୁଙ୍କୁ ରଥରେ ଦର୍ଶନ କରି ଛେରାପହଁରା କରିବା ପରେ ରାତି ପ୍ରାୟ 8ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୌଦ୍ଧ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଦ୍ୱାରା ହଜାର ହଜାର ଭକ୍ତଙ୍କ ପାଇଁ ଦହି ଓ ଲେମ୍ବୁ ସରବତର ବ୍ୟବସ୍ଥା କରାଯାଇଥିଲା। ଏହା ସହ ବାହୁଡ଼ା ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଦିବ୍ୟ ଭାବରେ ସୃଷ୍ଟି କରିବାରେ।